Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କହୁଛି ଷ୍ଟୁଡେଣ୍ଟ, ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ବିଜ୍ଞାନ ସବଜେକ୍ଟ ଆପଣଙ୍କର ଆସିସାରିଛି। କ'ଣ କହିଲି ଷ୍ଟୁଡେଣ୍ଟ? ବିଜ୍ଞାନର objective question and subjective question ସବୁ କୋଶ୍ଚିନ୍ ଆସିସାରିଛି, ଅର୍ଥାତ୍ 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ଆଣ୍ଡ 30 ମାର୍କର ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଆସିସାରିଛି। ସୋ ଷ୍ଟୁଡେଣ୍ଟ, ନେକ୍ସଟ ଭିଡ଼ିଓରେ, ନେକ୍ସଟ ମାନେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରଥମାର୍ଦ୍ଧରେ କେବଳ କୋଶ୍ଚିନ୍ ଆପଣଙ୍କୁ ଦେଖାଇ ରଖୁଛି। ଯଦି ଏହି PDF ଆପଣଙ୍କୁ ଦରକାର, ତାହେଲେ ଆପଣ bseodisha.nic.inରେ ଯାଇକି ଏହି PDFକୁ ଡାଉନଲୋଡ଼ କରିପାରିବେ। ଅଦରୱାଇଜ୍ ଯଦି ସେ ସାଇଟ୍କୁ ନ ଯିବାକୁ ଚାହୁଁଛନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ସେ ଲିଙ୍କ୍କୁ କ୍ଲିକ୍ କଲା ପରେ ଆପଣ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ। ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆପଣଙ୍କୁ ଏହି PDF ମିଳିଯିବ। ଅଦରୱାଇଜ୍ ଆପଣ ଏହାରୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ମୁଁ କିଛି ସମୟ ପାଇଁ ସବୁ କୋଶ୍ଚିନ୍କୁ ରଖୁଛି ସ୍କ୍ରିନସଟ୍ ପାଇଁ। ଏଗେନ୍ ଅଧଘଣ୍ଟା ପରେ, ହାଫ୍ ଆନ୍ ଆୱାର ପରେ ମୁଁ ଏହାର ଆନ୍ସର୍ ସିଟ୍ ମଧ୍ୟ ନେଇକି ଆସିବି। ସୋ ଷ୍ଟୁଡେଣ୍ଟ, ଭାବିଲି ପ୍ରଥମାର୍ଦ୍ଧରେ କି ଆପଣଙ୍କ ପାଖରେ ପ୍ରଥମେ କୋଶ୍ଚିନ୍ ପହଞ୍ଚାଇ ଦେବା, ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆନ୍ସର୍ ମଧ୍ୟ ପହଞ୍ଚାଇ ଦେବା। ଏଗେନ୍ ଷ୍ଟୁଡେଣ୍ଟ, ମୁଁ କହି ରଖିଥିଲି ସକାଳ ସମୟରେ ଯେତେବେଳେ ମୁଁ ଆପଣଙ୍କର ସାହିତ୍ୟ ଆଣ୍ଡ ହିଷ୍ଟ୍ରି ଜୋଗ୍ରାଫି ଅପଲୋଡ଼ କରିଥିଲି କି ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, because ଆମେ ସବୁତକ ପ୍ରାକ୍ଟିସ୍ ଟେଷ୍ଟର କୋଶ୍ଚିନ୍ ସର୍ବପ୍ରଥମେ ଅପଲୋଡ଼ କରିବାକୁ ଚେଷ୍ଟା କରିବୁ ଆଣ୍ଡ ଆନ୍ସର୍ ମଧ୍ୟ ରାଇଟ୍ ଆନ୍ସର୍ ଆପଣଙ୍କ ପାଖରେ ରଖିବାକୁ ଚେଷ୍ଟା କରିବୁ, ତାକି ଆପଣମାନେ ପ୍ରାକ୍ଟିସ୍ ଟେଷ୍ଟରେ ବହୁତ ଭଲ ମାର୍କ ରଖନ୍ତୁ ଏବଂ ଏହିଥିରୁ ଇନ୍ସପାୟାର୍ଡ଼ ହେଇକି ମେନ୍ ଏକ୍ଜାମ୍ ମାନେ ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ବହୁତ ସୁନ୍ଦର କରନ୍ତୁ। ସୋ ଷ୍ଟୁଡେଣ୍ଟ, ଆପଣଙ୍କ ସମ୍ମୁଖରେ ରହିବ ଆପଣମାନଙ୍କର 1ରୁ 8 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍। ତ ସର୍ବପ୍ରଥମେ ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଆଉ ଥରେ କହି ରଖୁଛି, ଆପଣମାନଙ୍କର ଏଇଟା ସାଇନ୍ସର ଅବଜେକ୍ଟିଭ୍ କୋଶ୍ଚିନ୍ ଆମେ ଚେକ୍ କରୁଛେ। ପ୍ରଥମ 50ଟି କୋଶ୍ଚିନ୍ ଆମେ ଅବଜେକ୍ଟିଭ୍ ବୋଲି ପ୍ରଥମେ ସ୍କ୍ରିନସଟ୍ ନେଇଯିବା, ଦେନ୍ ପରବର୍ତ୍ତୀ 30ଟି କୋଶ୍ଚିନ୍ ଯାହା ସବଜେକ୍ଟିଭ୍ ତାକୁ ମଧ୍ୟ ସ୍କ୍ରିନସଟ୍ ନେଇଯିବା। ଓକେ, ସୋ ନେକ୍ସଟ ଯିବା 9 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ ଆପଣ ସ୍କ୍ରିନସଟ୍ ନେଇପାରିବେ ଷ୍ଟୁଡେଣ୍ଟ। ପରବର୍ତ୍ତୀ ସମୟରେ ଆଉ ଅଧଘଣ୍ଟା ପରେ ଆମେ ଏହାର ଆନ୍ସର୍ ସିଟ୍ ମଧ୍ୟ ନେଇକି ଆସିବୁ, ସବୁକିଛି ଆନ୍ସର୍ ନେଇକି ଆସିବୁ। ସର୍ବପ୍ରଥମେ ଆପଣ ମଧ୍ୟ ନିଜର ନିଜସ୍ୱ ଚେକ୍ କରିନିଅନ୍ତୁ। ଓକେ, ତାପରେ 15 ନମ୍ବର ଠାରୁ 22 ନମ୍ବର ଆପଣଙ୍କ ସାମ୍ନାରେ ରହିବ। 15 ନମ୍ବର 21 ନମ୍ବର ପର୍ଯ୍ୟନ୍ତ ନିଅନ୍ତୁ, ପରବର୍ତ୍ତୀ ସମୟରେ 22 ନମ୍ବରରୁ କ୍ଲିକ୍ କରିନେବା। ଓକେ ଷ୍ଟୁଡେଣ୍ଟ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବେ, ତାକି ଅଧଘଣ୍ଟେ ଭିତରେ ଯେତେବେଳେ ଆପଣମାନଙ୍କର ଆନ୍ସର୍ ସିଟ୍ ମୁଁ ନେଇକି ଆସିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓକେ, ଯିବା 22 ନମ୍ବର କୋଶ୍ଚିନ୍ରୁ 27 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ। ଷ୍ଟୁଡେଣ୍ଟ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଯେଉଁଠି ଆପଣଙ୍କୁ ସବୁ କିଛିର ନୋଟ୍ସ ଦିଆଯାଉଛି, ଆପଣ ମ୍ୟାଥ୍ ସବଜେକ୍ଟ ହେଉ, ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ ଆଣ୍ଡ ଏମ୍ଆଇଏଲ୍ର ହେଉ, ଗ୍ରାମାର ହେଉ, ଏମ୍ଆଇଏଲ୍ର ବ୍ୟାକରଣ ହେଉ କିମ୍ବା ଗଣିତର ହେଉ, ସବୁକିଛିର ସୁନ୍ଦର ସୁନ୍ଦର ନୋଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଏଗେନ୍ ଏହାର ଆନ୍ସର୍ ସିଟ୍ ମଧ୍ୟ କେତେବେଳେ ଆସିବ ଅଧଘଣ୍ଟା ପରେ, ସେ ସବୁର ନୋଟିଫିକେସନ୍ ମଧ୍ୟ ଆପଣଙ୍କ ପାଖକୁ ପହଞ୍ଚି ଆସିବ। ନେକ୍ସଟ ଯିବା 28 ନମ୍ବର କୋଶ୍ଚିନ୍ରୁ। ମୁଁ ଷ୍ଟୁଡେଣ୍ଟ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ କି ପ୍ରଥମେ PDFର ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା bseodisha.nic.inରୁ ଯାଇକି ଡାଉନଲୋଡ଼ ମଧ୍ୟ କରିପାରିବେ। ତାଠୁ ସୁନ୍ଦର ହେବ ଯଦି ଆପଣ ଏହାର ସ୍କ୍ରିନସଟ୍ ନେଇପାରିବେ। ଓକେ, ନେକ୍ସଟ ଆମେ ଗୋଟିଏ ପରେ ଗୋଟିଏ କରିକି ଭିଡ଼ିଓ ଅପଲୋଡ଼ କରିଦେବା ଷ୍ଟୁଡେଣ୍ଟ। ଏହା ସହିତ ମଧ୍ୟ ବିଜ୍ଞାନ ସହିତ ଆମ ପାଖକୁ ଆଉ ଗୋଟିଏ କୋଶ୍ଚିନ୍ ଆସିଛି ଇଂଲିଶର, ସେ ଇଂଲିଶ କୋଶ୍ଚିନ୍କୁ ମଧ୍ୟ ଆମେ କିଛି ସମୟ ମଧ୍ୟରେ ଅପଲୋଡ଼ କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ସବୁ ନୋଟିଫିକେସନ୍ ଗୋଟେ ପରେ ଗୋଟେ ଆସିଯିବ। ଯେକୌଣସି ସବଜେକ୍ଟର ବି ପ୍ରାକ୍ଟିସ୍ ଟେଷ୍ଟ କୋଶ୍ଚିନ୍ ଆସିଯିବ, ଆମେ ସର୍ବପ୍ରଥମେ ଅପଲୋଡ଼ କରିବାକୁ ଚେଷ୍ଟା କରିବୁ। ନେକ୍ସଟ ଯିବା 32 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ। ଓକେ, ସବୁର ସ୍କ୍ରିନସଟ୍ ନେଇଯାଆନ୍ତୁ ଷ୍ଟୁଡେଣ୍ଟ। ପରବର୍ତ୍ତୀ ସମୟରେ ଆମେ ଏହାର ଆନ୍ସର୍ସ କ'ଣ ଆପଣଙ୍କ ପାଖରେ ପ୍ରେସ୍ କରିବୁ। ତ ସେ ଆନ୍ସର୍କୁ ନିଜେ ମୁଖସ୍ଥ କରିକି ପ୍ରାକ୍ଟିସ୍ ବାରମ୍ବାର ଘରେ କରିକି 2ରୁ 3 ଦିନ ଆପଣଙ୍କ ପାଖରେ ଛୁଟି ଏବେ ଅଛି। ମେନ୍ ଏକ୍ଜାମ୍ ଯାହା ଆପଣଙ୍କର ଯେଉଁ ସ୍କୁଲରେ ଟେଷ୍ଟଟି ହେବ, ପ୍ରାକ୍ଟିସ୍ ଟେଷ୍ଟ, ସେଥିରେ ବହୁତ ସୁନ୍ଦର ମାର୍କ ରଖନ୍ତୁ। ଏହା ପୂର୍ବରୁ ଆମେ ସାହିତ୍ୟର ଆଣ୍ଡ ହିଷ୍ଟ୍ରି ଜୋଗ୍ରାଫିର କୋଶ୍ଚିନ୍ ମଧ୍ୟ ଆପଣଙ୍କ ସାମ୍ନାରେ ରଖିଥିଲୁ। ସୋ ଆଶା କରିବୁ ଆପଣମାନେ ସହଯୋଗ ସେହି ଅନୁସାରେ କରିବେ। ତ 40 ନମ୍ବର କୋଶ୍ଚିନ୍ରୁ 48 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଉଠାଇ ଦିଅନ୍ତୁ ସ୍କ୍ରିନସଟ୍। ପରବର୍ତ୍ତୀ ସମୟରେ ଆମେ 49 ନମ୍ବର ଏବଂ 50 ନମ୍ବର କୋଶ୍ଚିନ୍ ସହିତ ସବଜେକ୍ଟିଭ୍ କୋଶ୍ଚିନ୍କୁ ମଧ୍ୟ ଯିବା। ଓକେ, 49 ନମ୍ବର କୋଶ୍ଚିନ୍ ଆଣ୍ଡ 50 number question ଏବେ ଉଠାଇ ନେବା। ପରବର୍ତ୍ତୀ ସମୟ ଆମେ ଯାହା ସବଜେକ୍ଟିଭ୍ କୋଶ୍ଚିନ୍ ଅଛି ତାକୁ ମଧ୍ୟ ସ୍କ୍ରିନସଟ୍ ଆକାରରେ ନେଇଯିବା। ଓକେ, ତ ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ଆପଣ ସ୍କ୍ରିନସଟ୍ ନେଇପାରିବେ। ଓକେ, ଏବେ ଏଇଠି ୱାଇଣ୍ଡ ଅପ୍ କରୁଛି ଷ୍ଟୁଡେଣ୍ଟ ଭିଡ଼ିଓଟିକୁ। ନେକ୍ସଟ ଭିଡ଼ିଓରେ ମୁଁ ଏହାର ସବଜେକ୍ଟିଭ୍ କୋଶ୍ଚିନ୍କୁ ନେଇକି ଆସିବି। ଆଶା କରୁଛି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେଇଥିବେ। ଆଗାମୀ ଭିଡ଼ିଓ ଆସିବା ପରେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍ ପ୍ରେସ୍ କରିଥିବେ। ରହୁଛି ଷ୍ଟୁଡେଣ୍ଟ, ଆଶା କରିବି ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ। ଧନ୍ୟବାଦ।